ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର। କ୍ୟାଡର ପୁନର୍ଗଠନକୁ ଅନୁମୋଦନ। ପ୍ରାଥମିକ ଶିକ୍ଷକଙ୍କ କ୍ୟାଡର ପୁନର୍ଗଠନକୁ ଅନୁମୋଦନ ମିଳିଛି। କ୍ୟାଡର ପୁନର୍ଗଠନକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା 72,000 ପ୍ରାଥମିକ ଶିକ୍ଷକ ଉପକୃତ ହେବେ, ଯାହା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରାଥମିକ ଶିକ୍ଷକଙ୍କ କ୍ୟାଡର ପୁନର୍ଗଠନକୁ ଅନୁମୋଦନ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଅନୁମୋଦନ କରିଛନ୍ତି। ଏହାଦ୍ୱାରା 72,000 ପ୍ରାଥମିକ ଶିକ୍ଷକ ଉପକୃତ ହେବେ। ଏ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ। ଦୁର୍ଗା ପ୍ରସାଦ, ଯେଉଁଭଳି ଭାବରେ କ୍ୟାଡର ପୁନର୍ଗଠନକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ, କ'ଣ ରହିଛି ବର୍ତ୍ତମାନ ଅପଡେଟ୍ ଖବର?
ଲକ୍ଷ୍ମୀ, ଦେଖନ୍ତୁ, ଯୋଉଭଳି ପ୍ରକାରର ବହୁତ ଦିନରୁ ତାଙ୍କର ଦାବି ଥିଲା, ପ୍ରାଥମିକ ଶିକ୍ଷକ ମାନଙ୍କର ଗୋଟେ ବହୁତ ଦିନରୁ ଦାବି ଥିଲା, 1,99,000 ପ୍ରାଥମିକ ଶିକ୍ଷକ ସେମାନଙ୍କର ବହୁତ ଦିନରୁ ଦାବି ଥିଲେ କ୍ୟାଡର ପୁନର୍ଗଠନ ଏବଂ ଗ୍ରେଡ୍ ପେ ବୃଦ୍ଧିରେ। ସେମାନଙ୍କର ଯୋଉ ଗ୍ରେଡ୍ ପେ 2200ରୁ 2800, ତ 2200ରୁ 2800 ଏବଂ ତାକୁ ମଧ୍ୟ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କ୍ୟାଡର ପୁନର୍ଗଠନକୁ ମଧ୍ୟ ଅନୁମୋଦନ କରିଛନ୍ତି, ଯାହାଦ୍ୱାରା କି 72,000 ଶିକ୍ଷକ ସେମାନେ ବର୍ତ୍ତମାନ ଉପକୃତ ହେବେ। 1,35,000 ନିୟମିତ ପ୍ରାଥମିକ ଶିକ୍ଷକ ବର୍ତ୍ତମାନ କାମ କରୁଛନ୍ତି ସାରା ରାଜ୍ୟରେ ନିୟମିତ ରେଗୁଲାର ହେଇକିରି ଏବଂ 58,000 ସ୍କୁଲରେ କାମ କରୁଛନ୍ତି। ଯେହେତୁ କ୍ୟାଡର ପୁନର୍ଗଠନ ବହୁତ ଦିନରୁ ଦାବି ଥିଲା ଏବଂ ସେମାନେ ତାଙ୍କର 6ଟି ଦାବିରୁ 2ଟି ଦାବିକୁ ସରକାର ମାନି ନେଇଛନ୍ତି, ମୁଖ୍ୟମନ୍ତ୍ରୀ ଆଜି ଅନୁମୋଦନ କରିଛନ୍ତି। ଏହା ସହିତ ସେମାନେ କିଛି ମଧ୍ୟ ପ୍ରାଥମିକ ଶିକ୍ଷକ ସଂଘ ସେମାନେ ମଧ୍ୟ ଧାରଣାରେ ବସିଥିଲେ, ସେଇ ଧାରଣା ମଧ୍ୟ ଆଜି ତାଙ୍କର ପ୍ରତ୍ୟାହାର ହେଇଛି ସେଇ କ୍ୟାଡର ପୁନର୍ଗଠନ ଦାବିରେ ଏବଂ ମୁଖ୍ୟମନ୍ତ୍ରୀ ଦୁଇଟି ଯାକ ଗ୍ରେଡ ପେ ଏବଂ କ୍ୟାଡର ପୁନର୍ଗଠନକୁ ମଧ୍ୟ ଅନୁମୋଦନ କରିଛନ୍ତି। ଫଳରେ ତାଙ୍କର ଯୋଉ ଦୀର୍ଘ ଦିନରୁ ଦାବି ଥିଲା ସେ ଦାବି ଆଜି ପୂର୍ଣ୍ଣ ହେଇଛି ଏବଂ ସେଇ ଖୁସିରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଧନ୍ୟବାଦ ଦେବା ପାଇଁ ମଧ୍ୟ ତାଙ୍କର ଶିକ୍ଷକ ସଂଘ ତରଫରୁ ସେମାନେ ପ୍ରାଥମିକ ଶିକ୍ଷକ ସଂଘରୁ ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କ ଚାମ୍ବରରେ ସେମାନେ ଯାଇ ଧନ୍ୟବାଦ ଅର୍ପଣ ମଧ୍ୟ କରିଛନ୍ତି। ଲକ୍ଷ୍ମୀ।
ଦୁର୍ଗା ପ୍ରସାଦ, 72,000 ପ୍ରାଥମିକ ଶିକ୍ଷକ ଉପକୃତ ହେବେ, ତେବେ କ୍ୟାଡର ପୁନର୍ଗଠନ ଦ୍ୱାରା ସେମାନେ କେଉଁ କେଉଁ ଦାବି ପୂରଣ ହେଇଛି?
ମୁଁ ଯେମିତି କହିଲି, 6ଟି ଦାବି ତାଙ୍କର ଥିଲା। କ୍ୟାଡର ପୁନର୍ଗଠନ ହଉଛି ସେମାନଙ୍କର ପଦୋନ୍ନତି ଏବଂ ସେମାନଙ୍କର ଯୋଉ ଗ୍ରେଡ ପେ, ସେମାନେ ଦୁଇଟି ଯୋଉ 6ଟି ଦାବି ଭିତରୁ ଦୁଇଟି ଦାବିକୁ ସରକାର ଗ୍ରହଣ କରିନେଇଛନ୍ତି, ବାକି 4ଟି ଦାବିକୁ ସରକାର ଗ୍ରହଣ କରିନାହାନ୍ତି। ତେଣୁ ସେ ତାଙ୍କର ଯୋଉ ଗ୍ରେଡ ପେ ଥିଲା ଏବଂ କ୍ୟାଡର ପୁନର୍ଗଠନ ଥିଲା, ସେ ଦୁଇଟିକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଫଳରେ ସେଥିପାଇଁ 72,000 ଶିକ୍ଷକ ସେମାନେ ଉପକୃତ ହେବେ। ଯେହେତୁ ସେମାନେ ନିୟମିତ ତାଙ୍କର ସଂଖ୍ୟା 1,35,000 ଏବଂ ନିୟମିତ ବାହାରେ ସମୁଦାୟ ଯଦି ଆମେ କହିବା ତାହେଲେ କଣ୍ଟ୍ରାକ୍ଚୁଆଲ ହେଇକରି ସେମାନେ ଅଛନ୍ତି 1,99,000। ଏଇଭଳି ପ୍ରକାର 1,35,000 ଯୋଉ ନିୟମିତ ଶିକ୍ଷକଙ୍କ ଭିତରୁ କ୍ୟାଡର ପୁନର୍ଗଠନ ନେଇକରି ତାଙ୍କର ବରିଷ୍ଠ ତାଲିକାରେ ସେମାନେ ବର୍ତ୍ତମାନ 72,000 ପ୍ରାଥମିକ ଶିକ୍ଷକ ସେମାନେ ପଦୋନ୍ନତି ପାଇବେ ଏବଂ ଉପକୃତ ହେବେ।
ଧନ୍ୟବାଦ ଦୁର୍ଗା ପ୍ରସାଦ ଅପଡେଟ୍ ଖବର ପାଇଁ। ଯାହା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର, କ୍ୟାଡର ପୁନର୍ଗଠନକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାଥମିକ ଶିକ୍ଷକଙ୍କ କ୍ୟାଡର ପୁନର୍ଗଠନକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ପାଖାପାଖି 72,000 ପ୍ରାଥମିକ ଶିକ୍ଷକ ଉପକୃତ ହେବେ। 1,35,000 ନିୟମିତ ଶିକ୍ଷକଙ୍କ ମଧ୍ୟରୁ ଅଗ୍ରାଧିକାର ଭିତ୍ତିରେ 72,000 ଶିକ୍ଷକ ଏହି କ୍ୟାଡର ପୁନର୍ଗଠନ ଦ୍ୱାରା ଉପକୃତ ହେବେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଶିକ୍ଷକମାନେ ଏବଂ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। କଟକ ବିଡ଼ାନାସୀ ଭୁଆଶୁଣୀ ଘାଟରୁ ଦୁଇ ନାବାଳକଙ୍କ ମୃତଦେହ ଉଦ୍ଧାର କରାଯାଇଛି। 2 ଦିନ ପୂର୍ବରୁ ନାବାଳକଙ୍କ ନିଖୋଜ ନେଇ ବିଡ଼ାନାସୀ ଥାନାରେ ଏତଲା ହୋଇଥିଲା। ମହାନଦୀରେ ଗାଧୋଉଥିବା ବେଳେ ଦୁଇ ଜଣ ବୁଡ଼ି ଯାଇଥିବା ସୂଚନା ମିଳିଛି। ପୁରୀରେ ବନ୍ଦ ପାଳନ ବେଳେ ହିଂସା ଘଟଣାରେ ରିପୋର୍ଟ ମାଗିଲେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ଶ୍ରୀମନ୍ଦିର ବ୍ୟାରିକେଡ୍, ସୂଚନା କେନ୍ଦ୍ର, ଶ୍ରୀମନ୍ଦିର କାର୍ଯ୍ୟାଳୟ ଭଙ୍ଗାରୁଜା ଓ ପୋଡ଼ି ଘଟଣା ଉପରେ ଆଜି ରିପୋର୍ଟ ଦାଖଲ କରିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଆମିକସ୍ କ୍ୟୁରି। ବନ୍ଦ ସମୟରେ ହୋଇଥିବା ହିଂସାକାଣ୍ଡର ଭିଡିଓ, ସିସିଟିଭି ଫୁଟେଜ୍, ଫଟୋଗ୍ରାଫିକୁ ମାଗିଛନ୍ତି ଆମିକସ୍ କ୍ୟୁରି। ସିସିଟିଭି ଫୁଟେଜ୍ ଏବଂ ଭିଡିଓ ଫୁଟେଜକୁ ଅନୁଧ୍ୟାନ କରି ଏଥିରେ ସେବାୟତଙ୍କର ଭୂମିକା କ'ଣ ରହିଛି ତାର ଏକ ସବିଶେଷ ରିପୋର୍ଟ ଦେବାକୁ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଶ୍ରୀମନ୍ଦିରରେ ଚାଲିଛି ଧାଡ଼ି ଦର୍ଶନ ବ୍ୟବସ୍ଥା। ସ୍ୱାଭାବିକ ହୋଇଛି ଦର୍ଶନ ବ୍ୟବସ୍ଥା। ସ୍ଥାନୀୟ ଲୋକେ ପରିଚୟପତ୍ର ଦେଖାଇ ତିନି ଦ୍ୱାର ପଟେ ପ୍ରବେଶ କରୁଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ଥାନୀୟ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ନେଇ ଜଗନ୍ନାଥ ଟେମ୍ପୁଲ ପୋଲିସ ଚାରିଦ୍ୱାରରେ ରହିଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିରରେ ଆଜି 20 ସେକ୍ସନ ଅଧିକ ଫୋର୍ସ ମୁତୟନ କରାଯାଇଛି। ସକାଳୁ ଦ୍ୱାର ଫିଟିବା ପରେ ସ୍ଥାନୀୟ ଲୋକେ ଆନନ୍ଦରେ ସିଂହଦ୍ୱାର ପଟେ ପ୍ରବେଶ କରି ଆଳତି ଦର୍ଶନ କରିଥିଲେ। ଅନ୍ୟ ତିନି ଦ୍ୱାରରେ ମଧ୍ୟ ସୁରୁଖୁରୁରେ ଯିବା ଆସିବା କରୁଛନ୍ତି ଭକ୍ତ।
ହିଂସାକାଣ୍ଡ ଏବଂ ପୋଡ଼ାଜଳା କରିଥିବା ବିଶୃଙ୍ଖଳାକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ପଦକ୍ଷେପ ନେଉଛି ପୋଲିସ। ଆଜି ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ, ଏସ୍ପିଙ୍କ କାର୍ଯ୍ୟାଳୟ, ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ, ପୋଲିସ ଫାଣ୍ଡି, ସୂଚନା କେନ୍ଦ୍ର ଆଦିର ସିସିଟିଭି ଫୁଟେଜକୁ ଅନୁଧ୍ୟାନ କରାଯିବ। ବନ୍ଦ ସମୟରେ ହୋଇଥିବା ଭଙ୍ଗାରୁଜା ଏବଂ ପୋଡ଼ାଜଳାରେ କେତେ କ୍ଷୟକ୍ଷତି ହୋଇଛି ତାର ଆକଳନ ବି କରାଯାଉଛି। ଶ୍ରୀମନ୍ଦିର ପ୍ରଶାସନ ଅଫିସରୁ ଚୋରି ହୋଇଥିବା ଜିନିଷର ଆକଳନ କରିବା ପରେ ତାଙ୍କ ପକ୍ଷରୁ ଏତଲା ଦିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଛାତ୍ର ସଂସଦ ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ବିଭିନ୍ନ କଲେଜ ଏବଂ ବିଶ୍ୱବିଦ୍ୟାଳୟ ପକ୍ଷରୁ ଦିନ 11ଟା ସୁଦ୍ଧା ବୈଧ ନାମାଙ୍କନ ତାଲିକା ପ୍ରକାଶ ପାଇଛି। ଦିନ 2ଟାରୁ 4ଟା ମଧ୍ୟରେ ନାମାଙ୍କନ ପ୍ରତ୍ୟାହାର କରିପାରିବେ ଆଶାୟୀ ପ୍ରାର୍ଥୀ। ପରେ ସନ୍ଧ୍ୟା 5ଟାରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଅକ୍ଟୋବର 11 ତାରିଖରେ ହେବ ନିର୍ବାଚନ। ସେଥିପାଇଁ କଲେଜ କ୍ୟାମ୍ପସ ସରଗରମ ହୋଇଛି। ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରାର୍ଥୀ। ନିଜ ସମର୍ଥକଙ୍କୁ ଧରି ଆରମ୍ଭ କରିଦେଇଛନ୍ତି ପ୍ରଚାର। ସେପଟେ ଶାନ୍ତିଶୃଙ୍ଖଳା ରକ୍ଷା କରିବାକୁ କ୍ୟାମ୍ପସରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ କୌଣସି ପ୍ରକାର ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ନିର୍ବାଚନ ଦାବିରେ ଆନ୍ଦୋଳନ ଚଳାଇଥିବା ସହିତ କୁଳପତି ଏବଂ 17 ଜଣ ଅଧ୍ୟାପକଙ୍କୁ ଅଟକ ରଖିବା ଘଟଣାରେ ରେଭେନ୍ସା କର୍ତ୍ତୃପକ୍ଷ 11 ଜଣ ଛାତ୍ରଛାତ୍ରୀଙ୍କ ନାଁରେ ମାଲଗୋଦାମ ଥାନାରେ ଏତଲା ଦେଇଛନ୍ତି। ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନୋଟିସ୍ ଜାରି କରାଯାଇଛି। ଏପରିକି ରାତିରେ ଛାତ୍ରୀନିବାସର ଅନ୍ତେବାସୀମାନେ କାହିଁକି ହଷ୍ଟେଲ ବାହାରେ ରହିଥିଲେ ସେ ନେଇ ନୋଟିସ୍ ଜାରି କରାଯାଇଛି। ମାମଲା ରୁଜୁ କରି ମାଲଗୋଦାମ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କଲେଜ ନିର୍ବାଚନ ଦାବିରେ ଗତ 1 ତାରିଖରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିବା ସହିତ ଦୀର୍ଘ 13 ଘଣ୍ଟା ଧରି କୁଳପତି ଏବଂ 17 ଜଣ ଅଧ୍ୟାପକଙ୍କୁ ଅଟକ ରଖିଥିଲେ। ରାତି ତମାମ ସେମାନଙ୍କୁ ଅଟକ ରଖିବା ସହିତ 2 ତାରିଖ ସକାଳେ ମୁକ୍ତ କରିଥିଲେ। ରାଜ୍ୟ କଂଗ୍ରେସକୁ ମଜବୁତ କରିବାକୁ ପ୍ରୟାସ। ଆଜିଠାରୁ ଆରମ୍ଭ ହୋଇଛି ପିସିସିର ଜନସମ୍ପର୍କ ଯାତ୍ରା। ବସ୍ରେ ଲୋକଙ୍କ ପାଖରେ ପହଞ୍ଚିବେ ପିସିସି ସଭାପତି ଏବଂ ବରିଷ୍ଠ ନେତା। ଆଜି ପ୍ରଥମ ଦିନରେ ଭୁବନେଶ୍ୱରରୁ ବାଲେଶ୍ୱରକୁ ବସ୍ରେ ଯାତ୍ରା କରୁଛନ୍ତି କଂଗ୍ରେସ ନେତା। ପର୍ଯ୍ୟାୟକ୍ରମେ 314 ବ୍ଲକକୁ ବସ୍ରେ ଯାଇ ଲୋକଙ୍କୁ ଦଳ ସହ ଯୋଡ଼ିବେ କଂଗ୍ରେସ ନେତା। ଏହାସହ ଆଗାମୀ ନିର୍ବାଚନ ପାଇଁ ଘୋଷିତ 44 ପ୍ରାର୍ଥୀଙ୍କୁ ବି ସଦସ୍ୟ ସଂଗ୍ରହ କରିବାକୁ ଦିଆଯାଇଛି ଟାର୍ଗେଟ। ଜିଲ୍ଲାସ୍ତରରେ ଦଳକୁ ସଂଗଠିତ ଏବଂ ସୁଦୃଢ଼ କରିବାରେ ସଫଳ ହେବେ ବୋଲି ଆଶା ରଖିଛନ୍ତି ନବନିଯୁକ୍ତି ପିସିସି ସାଧାରଣ ସମ୍ପାଦକ। ପୁଣି ଅନ୍ଧବିଶ୍ୱାସର ନଗ୍ନ ରୂପ ଦେଖିବାକୁ ମିଳିଛି। ବର୍ତ୍ତମାନ ପୁଣି ଅଭାବନୀୟ ଘଟଣା ମଧ୍ୟ ଦେଖିବାକୁ ମିଳିଛି। ସାପ କାମୁଡ଼ାରେ ମୃତ ଲୋକଙ୍କୁ ବଞ୍ଚାଇବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଲା ଗୁଣିଆର ଝଡ଼ାଫୁଙ୍କା। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଘଟଣା। ମୃତ ବ୍ୟକ୍ତିଙ୍କ ନାଁ ମଧୁପାୟା ସିଂ। ସିନ୍ଧକେଲା ଥାନା ଦିଗସିରା ଗାଁର ଜନୈକ ବ୍ୟକ୍ତି ମଧୁଙ୍କୁ ସାପ କାମୁଡ଼ିଥିଲା। ଗତ 2 ତାରିଖ ରାତିରେ ଶୋଇଥିବା ବେଳେ ସାପ କାମୁଡ଼ାର ଶିକାର ହୋଇଥିଲା ମଧୁ। ପ୍ରଥମେ ଘରେ ଝଡ଼ାଫୁଙ୍କା ପରେ ଟିଟିଲାଗଡ଼ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଗତକାଲି ସକାଳେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ଶବ ବ୍ୟବଚ୍ଛେଦ ଗୃହକୁ ମୃତଦେହ ନେବାକୁ ଡାକ୍ତର କହିଥିଲେ। ମୃତକଙ୍କ ପରିବାର ଲୋକେ ଏଥିରେ ଅରାଜି ହୋଇ ମୃତଦେହ ଶବ ବ୍ୟବଚ୍ଛେଦ ଗୃହ ବାରଣ୍ଡାରେ ରଖିଥିଲେ। ସନ୍ଧ୍ୟା ପ୍ରାୟ 5ଟାରେ ଗୁଣିଆ ଡକାଇ ଝଡ଼ାଫୁଙ୍କା କରୁଥିବାର ଦେଖିବାକୁ ମିଳିଥିଲା। ଜିଲ୍ଲା ସଦର ହସ୍ପିଟାଲରେ ଏଭଳି ଘଟଣାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଶିକ୍ଷକଙ୍କ କଳା କାରନାମା। ଖୋର୍ଦ୍ଧା ବାଲିପାଟଣା ବ୍ଲକ ବନମାଳୀପୁର ଉଚ୍ଚ ବିଦ୍ୟାଳୟରେ କ୍ରୀଡ଼ା ଶିକ୍ଷକ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ବିଦ୍ୟାଳୟ ପରିସରରେ ଉତ୍ତେଜନା ଦେଖାଦେଇଛି। ଗାଁ ଲୋକେ ସ୍କୁଲରେ ପହଞ୍ଚି ହଙ୍ଗାମା କରିଛନ୍ତି। ଅଭିଯୁକ୍ତ କ୍ରୀଡ଼ା ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଅଡ଼ି ବସିଛନ୍ତି ସ୍ଥାନୀୟ ଲୋକେ। ଧରାପଡ଼ିଲେ ସ୍ୱାମୀ। କାର୍ ଭିତରୁ ତନୁଜା ଆଇଚଙ୍କ ମୃତଦେହ ଉଦ୍ଧାର ଘଟଣାରେ ଫେରାର ଥିବା ସ୍ୱାମୀ ସଂଗ୍ରାମ ଆଇଚଙ୍କୁ କୋଲକାତାରୁ ଗିରଫ କରିଛି ଭୁବନେଶ୍ୱର କମିଶନରେଟ୍ ପୋଲିସ। ଏଥିସହିତ ତନୁଜାଙ୍କ 5 ବର୍ଷର ଶିଶୁପୁତ୍ରକୁ ମଧ୍ୟ ଉଦ୍ଧାର କରାଯାଇଛି। ସଂଗ୍ରାମକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣି ପଚରାଉଚରା କରୁଛି ପୋଲିସ। ତନୁଜାଙ୍କୁ ହତ୍ୟା କରିଛନ୍ତି ନା ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା, ସେସବୁର ଖୋଲତାଡ଼ ଜାରି ରହିଛି। ଏହା ସହିତ ଘଟଣା ପରେ ତନୁଜାଙ୍କ 5 ବର୍ଷର ଶିଶୁପୁତ୍ରକୁ କାହିଁକି ସାଙ୍ଗରେ ଧରି ଫେରାର ହୋଇଯାଇଥିଲେ ସେ ନେଇ ମଧ୍ୟ ପୋଲିସ ପଚରାଉଚରା କରିଛି। ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ଜଗଦଲପୁର ଗାଁରେ ହତ୍ୟାକାଣ୍ଡ। ଗାଁରେ ଥିବା ଦେଶୀ ମଦ ଭାଟିର କର୍ମଚାରୀ ବିଜୟ ଡାକୁଆଙ୍କୁ କେହି ଦୁର୍ବୃତ୍ତ ଖଣ୍ଡାରେ ହାଣି ହତ୍ୟା କରିଛନ୍ତି। ଗତକାଲି ରାତିରେ ହତ୍ୟାକାଣ୍ଡ ହୋଇଥିବା ବେଳେ ଆଜି ସକାଳେ ରାସ୍ତା ପାର୍ଶ୍ୱରେ ବିଜୟଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଘଟଣା ସମ୍ପର୍କରେ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କ ଉପରେ ଲିଖିତ ପୁସ୍ତକ ଭର୍ତ୍ତୃହରି ମହତାବ ଆଉଟଷ୍ଟାଣ୍ଡିଂ ପାର୍ଲାମେଣ୍ଟାରିଆନ୍ ଉନ୍ମୋଚିତ ହୋଇଛି। ଲୋକସଭା ବାଚସ୍ପତି ସୁମିତ୍ରା ମହାଜନ, ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଉପସ୍ଥିତ ରହି ଏହି ପୁସ୍ତକର ଉନ୍ମୋଚନ କରିଛନ୍ତି। ମହତାବଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ ସହିତ ସଂସଦରେ ଅଭିଭାଷଣ ଏବଂ ତାଙ୍କ ବିଷୟରେ ଅନ୍ୟମାନଙ୍କ ଭାବନା ଏହି ପୁସ୍ତକରେ ସ୍ଥାନିତ ହୋଇଛି। ପୁସ୍ତକ ଉନ୍ମୋଚନ ଅବସରରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବରିଷ୍ଠ କଂଗ୍ରେସ ନେତା ବୀରାପ୍ପା ମୋଇଲି, ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲାର ନନ୍ଦିକା ବାଇପାସରେ ଗୋରୁ ବୋଝେଇ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଦୁଇଟି ଗୋରୁର ମୃତ୍ୟୁ ହୋଇଥିବା ବେଳେ ଚାରିଟି ଗୋରୁ ଆହତ ହୋଇଛନ୍ତି। 60 ନମ୍ବର ଜାତୀୟ ରାଜପଥର ଜଳେଶ୍ୱର ନିକଟ ନନ୍ଦିକା ବାଇପାସ ନିକଟରେ ଆଜି ସକାଳେ ଏକ ପିକଅପ୍ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଗାଡ଼ିରେ ଥିବା 12ଟି ଗୋରୁ ମଧ୍ୟରୁ ଦୁଇଟିର ମୃତ୍ୟୁ ହୋଇଥିବା ବେଳେ ଚାରିଟି ଗୋରୁ ଆହତ ହୋଇଛନ୍ତି। ଏସବୁ ଗୋରୁ ପଶ୍ଚିମବଙ୍ଗର କୋଲକାତାକୁ ଯାଉଥିବା ଜଣାପଡ଼ିବା ବେଳେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ସ୍ଥାନୀୟ ଲୋକେ ଆହତ ଗୋରୁକୁ ଉଦ୍ଧାର କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଦୁମୁକା ପଞ୍ଚାୟତ ଗିରଙ୍ଗ ଗାଁରେ ଅଗ୍ନିକାଣ୍ଡ। ଗାଁ ଚାରିଟି ପରିବାରର 8 ବଖରା ଘର ଜଳିଯାଇଛି। ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡରେ ଘରର ସମସ୍ତ ଆସବାବପତ୍ର ନଷ୍ଟ ହେବା ସହିତ ଧାନ ଚାଉଳ ପୋଡ଼ି ନଷ୍ଟ ହୋଇଯାଇଛି। ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ମାର୍ଶାଘାଇ ଏବଂ ମହାକାଳପଡ଼ାର ଦୁଇଟି ଅଗ୍ନିଶମ ବିଭାଗର ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଗଞ୍ଜାମ ସୋରଡ଼ା ପଦ୍ମପୁର ସରକାରୀ ବିଦ୍ୟାଳୟରେ ତାଲା। ଗଲା 4 ଦିନ ହେବ ବିଦ୍ୟାଳୟରେ ତାଲା ପଡ଼ିଥିବା ବେଳେ ପାଠପଢ଼ା ବନ୍ଦ ରହିଛି। ବିଦ୍ୟାଳୟର ଜମିକୁ ମାଫିଆମାନେ ହଡପ କରିବା ଅଭିଯୋଗ ହୋଇଛି। ପ୍ରତିବାଦରେ ଗ୍ରାମବାସୀଙ୍କ ସମେତ ଛାତ୍ରଛାତ୍ରୀ ତଥା ଶିକ୍ଷକମାନେ ବିଦ୍ୟାଳୟରେ ତାଲା ପକାଇ ଆନ୍ଦୋଳନ କରୁଛନ୍ତି। ଫଳରେ 5 ଦିନ ହେବ ବନ୍ଦ ରହିଛି ପାଠପଢ଼ା। ସେପଟେ ପ୍ରଶାସନିକ ସ୍ତରରେ ମଧ୍ୟ ଏନେଇ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ତୈଳ ଦର ବୃଦ୍ଧି ନେଇ ଉଦ୍ବେଗ। ରବି ଋତୁରେ ତୈଳ ଦର ବୃଦ୍ଧି ନେଇ ପ୍ରଧାନମନ୍ତ୍ରୀଙ୍କ ଉଦ୍ବେଗ। କୃଷକଙ୍କ ସମସ୍ୟା ନେଇ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। ବିଜେପି ଅଧ୍ୟକ୍ଷ ଅମିତ ଶାହଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଆଲୋଚନା କରିଛନ୍ତି ଦୁଇ ମନ୍ତ୍ରୀ। ଅର୍ଥମନ୍ତ୍ରୀ ଏବଂ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆଲୋଚନା ହୋଇଛି। ତୈଳ ଦର ବୃଦ୍ଧିର ପ୍ରତିବାଦ ଏବଂ ପ୍ରଭାବ କୃଷକଙ୍କ ଉପରେ ପଡ଼ୁଥିବାରୁ ଉଦ୍ବେଗ ପ୍ରକାଶ ପାଇଛି, ଯାହା ଏକ ଗୁରୁତ୍ୱପୂର୍ଣ୍ଣ ଖବର କହିପାରିବା। ତୈଳ ଦର ବୃଦ୍ଧି ନେଇ ଉଦ୍ବେଗ ପ୍ରକାଶ ପାଇଛି। ରବି ଋତୁରେ ତୈଳ ଦର ବୃଦ୍ଧି ନେଇ ପ୍ରଧାନମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। କୃଷକଙ୍କ ସମସ୍ୟା ନେଇ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ଅଧ୍ୟକ୍ଷ ଅମିତ ଶାହଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଆଲୋଚନା କରିଛନ୍ତି ଦୁଇ ମନ୍ତ୍ରୀ। ଦୁଇ ମନ୍ତ୍ରୀ ହେଲେ ଅର୍ଥମନ୍ତ୍ରୀ ଏବଂ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଲୋଚନା କରିଛନ୍ତି। ତୈଳ ଦର ବୃଦ୍ଧିର ପ୍ରଭାବ କୃଷକଙ୍କ ଉପରେ ପଡ଼ୁଥିବାରୁ ଉଦ୍ବେଗ ପ୍ରକାଶ ପାଇଛି। ଆଉ ଏହାକୁ ନେଇ ପ୍ରଧାନମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଆଲୋଚନା ମଧ୍ୟ କରିଛନ୍ତି, ଯାହା ବର୍ତ୍ତମାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। ବ୍ରେକ୍ର ସ୍ୱାଗତ। ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ବ୍ରହ୍ମପୁରଠାରେ ଜିଲ୍ଲାସ୍ତରୀୟ ଦିନିକିଆ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଛି। ଏଥିରେ ଏଆଇସିସି ସାଧାରଣ ସମ୍ପାଦକ ଅନିଲ ଚୌଧୁରୀ, ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ପ୍ରମୁଖ ଯୋଗ ଦେଇଛନ୍ତି। ଏଥିରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରୁ ଏବଂ ବିଭିନ୍ନ ଜୋନ୍ରୁ କର୍ମକର୍ତ୍ତାମାନେ ଯୋଗ ଦେଇଛନ୍ତି। ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ବ୍ରହ୍ମପୁରଠାରେ ଜିଲ୍ଲାସ୍ତରୀୟ ଦିନିକିଆ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଛି। ଏଥିରେ ଏଆଇସିସି ସାଧାରଣ ସମ୍ପାଦକ ଅନିଲ ଚୌଧୁରୀ, ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ପ୍ରମୁଖ ଯୋଗ ଦେଇଛନ୍ତି। ଏଥିରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରୁ ଓ ବିଭିନ୍ନ ଜୋନ୍ରୁ କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି ଏବଂ ଆଲୋଚନା ମଧ୍ୟ ଚାଲିଛି। ଆକ୍ସନ ମୋଡ୍ରେ କଂଗ୍ରେସ ଯେଉଁଭଳି ତୃଣମୂଳ ସ୍ତରରେ ଯେଉଁଭଳି ଭାବରେ ନିଜ ଦଳକୁ ସୁଦୃଢ଼ କରିବେ ସେଥିପାଇଁ ଆୟୋଜନ କରାଯାଇଛି। ଗୋଟିଏ ପଟେ ରାଜ୍ୟର ରାଜଧାନୀରୁ ବସ୍ରେ ଯାତ୍ରା ଆରମ୍ଭ କରାଯାଇଥିବା ବେଳେ ଜିଲ୍ଲା ସ୍ତରରେ ମଧ୍ୟ ବିଭିନ୍ନ ପ୍ରକାର କର୍ମଶାଳା ଆୟୋଜନ କରାଯାଉଛି। ସେହି କ୍ରମରେ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ବ୍ରହ୍ମପୁରଠାରେ ଜିଲ୍ଲାସ୍ତରୀୟ ଦିନିକିଆ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଛି। ଏଥିରେ ଏଆଇସିସି ସାଧାରଣ ସମ୍ପାଦକ ଅନିଲ ଚୌଧୁରୀ, ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ପ୍ରମୁଖ ଯୋଗ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶକ୍ତିଧର ରାଜଗୁରୁ ଅଛନ୍ତି ଆମ ପ୍ରତିନିଧି। ଶକ୍ତିଧର, ଯେଭଳି ଭାବରେ ଆକ୍ସନ ମୋଡ୍ରେ କଂଗ୍ରେସ, ଯେଭଳି ଭାବରେ ତୃଣମୂଳ ସ୍ତରରେ କର୍ମକର୍ତ୍ତାମାନଙ୍କୁ ଏକଜୁଟ କରାଯାଉଛି ଏବଂ ଆଜି ଯେଉଁ ବ୍ରହ୍ମପୁରରେ କାର୍ଯ୍ୟକ୍ରମ ଚାଲିଛି, କ'ଣ ରହିଛି ବର୍ତ୍ତମାନ ଅପଡେଟ୍ ଖବର?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଆମେ ଅଛୁ ଶୁଭମ ସେଲିବ୍ରେସନ, ଯେଉଁଠିକି ବ୍ରହ୍ମପୁରରେ ଜିଲ୍ଲାସ୍ତରୀୟ କଂଗ୍ରେସର ଯେଉଁ ପ୍ରଶିକ୍ଷଣ ଶିବିର ଅଛି, ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଏଇ ଯେଉଁ ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସୋସିଆଲ ମିଡ଼ିଆର ଯିଏ ଅଛନ୍ତି ପ୍ରଭାରୀ, ସିଏ ବର୍ତ୍ତମାନ ସମସ୍ତଙ୍କୁ ସଚେତନ କରୁଛନ୍ତି। ପାୱାର ପଏଣ୍ଟ ଜରିଆରେ ସମସ୍ତଙ୍କୁ ସଚେତନ କରାଯାଉଛି। ଯଦି କହିବା ଜିଲ୍ଲା ସ୍ତରର ଯେତିକି ସମସ୍ତ ବ୍ଲକରୁ ଏବଂ ଜୋନ୍ ସ୍ତରରୁ ସମସ୍ତ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଆସିଛନ୍ତି। ଆଉ ଯଦି କହିବା ଏଠି ଯେହେତୁ କଂଗ୍ରେସର କର୍ମୀମାନଙ୍କୁ ଅଧିକ କ୍ରିୟାଶୀଳ କରିବା ପାଇଁ ଏବଂ ସେମାନଙ୍କୁ ସଚେତନ କରିବା ପାଇଁ କଂଗ୍ରେସର ଯେଉଁ ପ୍ଲାନିଂ ଅଛି, ଯେହେତୁ ଏ ହେଉଛି ଚଳିତ ବର୍ଷ ହେଉଛି ଏ ନିର୍ବାଚନ ବର୍ଷ, ଏଥିରେ କଂଗ୍ରେସର କର୍ମୀମାନଙ୍କୁ ଏକଜୁଟ କରିବା ପାଇଁ, ପୁଣି ସଂଗଠନ ସୁଦୃଢ଼ କରିବା ପାଇଁ, ଆଉ ଯଦି କହିବା କଂଗ୍ରେସ ଉଠିବ ଓଡ଼ିଶା ହସିବ, ଏଇ ନାରାରେ ବର୍ତ୍ତମାନ ଆସିଛି। ବର୍ତ୍ତମାନ କଂଗ୍ରେସର କର୍ମୀମାନଙ୍କୁ ବର୍ତ୍ତମାନ ଗୋଟେ ପ୍ରଶିକ୍ଷଣ ଦିଆଯାଉଛି, ଯେଉଁଠିକି ସୋସିଆଲ ମିଡ଼ିଆ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଯଦି ଆମେ ପୁଣି କହିବା, ଏଠାରେ ବର୍ତ୍ତମାନ ଅନିଲ ଚୌଧୁରୀ ଯିଏକି ଏଆଇସିସିର ସାଧାରଣ ସମ୍ପାଦକ ଅଛନ୍ତି, ରାଜ୍ୟ ପିସିସିର କାର୍ଯ୍ୟକାରୀ ସଭାପତି ଅଛନ୍ତି ପ୍ରଦୀପ ମାଝୀଙ୍କ ସମେତ ଜିଲ୍ଲାର ସମସ୍ତ କର୍ମକର୍ତ୍ତା ମଧ୍ୟ ଏଠାରେ ଅଛନ୍ତି। ତ କଂଗ୍ରେସକୁ ପୁଣି ସୁଦୃଢ଼ କରାଯିବ, ସଂଗଠନକୁ ଅଧିକ ଶକ୍ତିଶାଳୀ କରାଯାଇ କେମିତି ନିର୍ବାଚନରେ ଏ ଯେଉଁ ଆଗାମୀ ନିର୍ବାଚନ ଅଛି, ନିର୍ବାଚନ କଂଗ୍ରେସ କେମିତି ଜିତାପଟ କରିବ, ପୁଣି ଶାସନ କ୍ଷମତାକୁ ଆସିବ, ଏଥିରେ ସମସ୍ତଙ୍କୁ ସଚେତନ କରାଯାଉଛି। ଆଉ ଯଦି ଦେଖିବେ ଏଇଠି ଯେହେତୁ ଉଭୟ ରାଜ୍ୟ ସରକାରଙ୍କର କୁହନ୍ତୁ କିମ୍ବା କେନ୍ଦ୍ରରେ ବିଜେପି ସରକାର କୁହନ୍ତୁ, ରାଜ୍ୟରେ ବିଜେଡି ସରକାର କୁହନ୍ତୁ, ଏମାନଙ୍କର ଯେଉଁ ସରକାର ରାଜ୍ୟ ପ୍ରତି ଯେଉଁ ଅବହେଳା ରହିଛି, ସେଥିପାଇଁ ତାହାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏହି ପ୍ରଶିକ୍ଷଣ ଶିବିରରେ। ଆଉ ମୁଖ୍ୟତଃ ସୋସିଆଲ ମିଡ଼ିଆର ବହୁଳ ଯେଉଁ ପ୍ରସାର ଚାଲିଛି, ପ୍ରଚାର ଚାଲିଛି, ସେଥିନେଇ ଆଉ ବର୍ତ୍ତମାନ ଆସି ପହଞ୍ଚନ୍ତି ଏ ଯେଉଁ କର୍ମଶାଳାରେ ରମେଶ ଜେନା, ଯିଏକି ସାନଖେମୁଣ୍ଡିର ପୂର୍ବତନ ବିଧାୟକ, ସେ ମଧ୍ୟ ବର୍ତ୍ତମାନ ଆସି ପହଞ୍ଚି ସାରିଲେଣି। ଏ ଯେଉଁ କର୍ମୀ ସମ୍ମିଳନୀ ଅଛି, ତ ନିହାତି ଭାବେ ଗଞ୍ଜାମ ଜିଲ୍ଲାର ସମସ୍ତ ପ୍ରମୁଖ ବରିଷ୍ଠ ନେତାମାନେ ମଧ୍ୟ ଏଠାରେ ଆସି ପହଞ୍ଚିଛନ୍ତି। ଆଉ ଯଦି କହିବା କଂଗ୍ରେସର ଯେଉଁ ଛାମୁଆ ସଂଗଠନ ଅଛି, SC cell, ST cell, OBC cell କୁହନ୍ତୁ କିମ୍ବା ସେବା ଦଳ କୁହନ୍ତୁ କିମ୍ବା ମହିଳା ଯୁବ କଂଗ୍ରେସ, ସବୁଥିର କର୍ମୀମାନେ ଏଠାରେ ସମସ୍ତେ ଆସି ପହଞ୍ଚନ୍ତି। ଆଉ କଂଗ୍ରେସକୁ ଅଧିକ ସୁଦୃଢ଼ କରିବା ପାଇଁ ଗୋଟେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ଆଗକୁ ଯଦି କହିବା ପିସିସିର ମଧ୍ୟ ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଆସିବ, ଆଉ ଜିଲ୍ଲାରେ କଂଗ୍ରେସକୁ କେମିତି ସୁଦୃଢ଼ କରିବ ସେଥିପାଇଁ ମଧ୍ୟ ବର୍ତ୍ତମାନ ଉଦ୍ୟମ ଚାଲିଛି। ଲକ୍ଷ୍ମୀନାରାୟଣ,
ଶକ୍ତିଧର, ଯେଉଁଭଳି ଭାବରେ ବିଜେଡିର ଗଡ଼ କୁହାଯାଉଥିବା ଗଞ୍ଜାମ ଜିଲ୍ଲା, ବିଶେଷ କରି ବ୍ରହ୍ମପୁରରେ ଯେଉଁଭଳି ଭାବରେ ଏଇଭଳି ଗୋଟେ ସମ୍ମିଳନୀ ବା ପ୍ରଶିକ୍ଷଣ ଶିବିର କେତେ ଇନ୍ଧନ ଯୋଗାଇବ କଂଗ୍ରେସକୁ?
ନିଶ୍ଚିତ ଭାବେ ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯଦିଓ ପୂର୍ବରୁ ଇଏ ବିଜେଡି, ବର୍ତ୍ତମାନ ଯଦିଓ କିଛି ବର୍ଷ ହେଲା ଇଏ ବିଜେଡ଼ିର ଗଡ଼ କୁହାଯାଉଛି, କିନ୍ତୁ ଏହା ପୂର୍ବରୁ ଏ କଂଗ୍ରେସର ଗଡ଼ ଥିଲା। ଆଉ ନିଶ୍ଚିତ ଭାବେ ଯେଉଁ କଂଗ୍ରେସର ଯେଉଁ କର୍ମୀମାନେ ୟା ପୂର୍ବରୁ ମଧ୍ୟ ଯଦି କହିବେ ଚନ୍ଦ୍ରଶେଖର ସାହୁ କୁହନ୍ତୁ, ବିକ୍ରମ ପଣ୍ଡା କୁହନ୍ତୁ, ଅନେକ ନେତା ଯଦିଓ ଦଳ ଛାଡ଼ି ଚାଲିଯାଇଛନ୍ତି, ତଥାପି ଅନ୍ୟ ଯେଉଁମାନେ ଅଛନ୍ତି ଦଳର କର୍ମୀମାନେ ଅଛନ୍ତି କିମ୍ବା ନେତାମାନେ ଅଛନ୍ତି, ସେମାନେ ମଧ୍ୟ ନିରାଶ ନାହାନ୍ତି। ବର୍ତ୍ତମାନ ପୁଣି ସେମାନଙ୍କର ମଧ୍ୟରେ କ୍ରିୟାଶୀଳ ସେମାନେ ହୋଇଛନ୍ତି, ସଚେତନ ହୋଇଛନ୍ତି, ପୁଣି ସଜାଗ ହୋଇଛନ୍ତି। ଯେହେତୁ ଚଳିତ ବର୍ଷ ହେଉଛି ନିର୍ବାଚନର ବର୍ଷ, ସେମାନେ ପୁଣି ଆଶା ସଞ୍ଚାର ହୋଇଛି କଂଗ୍ରେସ କର୍ମୀ ଓ ନେତାଙ୍କ ଭିତରେ, ପୁଣି ଏଇ ଯେଉଁ ଗଞ୍ଜାମ ଜିଲ୍ଲା ଅଛି ପୁଣି କଂଗ୍ରେସ ଦଖଲ କରିବ ଏବଂ ଯେଉଁ ବିଜେଡ଼ିର ଦୁର୍ଗ କୁହାଯାଉଛି ସେ ଦୁର୍ଗକୁ ପୁଣି ଭାଙ୍ଗିବ, ଏଭଳି ଆଶା ସେମାନଙ୍କର ମଧ୍ୟରେ ସଞ୍ଚାର ହୋଇପାରିଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଶକ୍ତିଧର ଅପଡେଟ୍ ଖବର ପାଇଁ। ଥିଲେ ପ୍ରତିନିଧି ଶକ୍ତିଧର ରାଜଗୁରୁ, ବ୍ରହ୍ମପୁରରୁ ସିଧାସଳଖ ଚିତ୍ର ଦେଖାଉଥିଲେ। ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ବ୍ରହ୍ମପୁରଠାରେ ଜିଲ୍ଲାସ୍ତରୀୟ ଦିନିକିଆ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଛି। ଏଥିରେ ଏଆଇସିସି ସାଧାରଣ ସମ୍ପାଦକ ଅନିଲ ଚୌଧୁରୀ, ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ପ୍ରମୁଖ ଯୋଗ ଦେଇଛନ୍ତି। ଧନ୍ୟବାଦ ଶକ୍ତିଧର ଅଧିକ ସୂଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ଆଜି ପ୍ରକାଶ ପାଇଛି ନାମାଙ୍କନ ତାଲିକା। ଦିନ 11ଟାରେ ସମୟରେ ନାମାଙ୍କନ ତାଲିକା ପ୍ରକାଶ ପାଇବା ପରେ ଏବେ ପ୍ରଚାର ପାଇଁ ଲାଗିଛନ୍ତି ଛାତ୍ରଛାତ୍ରୀ। ବାଲେଶ୍ୱର ଜିଲ୍ଲା ପ୍ରମୁଖ ମହିଳା କଲେଜ କୁନ୍ତଳା କୁମାରୀ ସାବତ ମହିଳା କଲେଜଠାରେ ନିର୍ବାଚନୀ ମାହୋଲ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ଆମ ବାଲେଶ୍ୱରର ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନ କେମିତି ରହିଛି ମାହୋଲ ବର୍ତ୍ତମାନ?
ନିଶ୍ଚିତ ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ଆପଣ ଯେଭଳି କହିଲେ ଦିନ 11ଟା ପରେ ଯେତେବେଳେ ପ୍ରକାଶ ପାଇଛି ନାମାଙ୍କନ ପତ୍ର, ତାପରେ ଛାତ୍ରଛାତ୍ରୀମାନଙ୍କର ପ୍ରମୁଖ କାର୍ଯ୍ୟ ବର୍ତ୍ତମାନ ରହିଛି ଯେ ପିଲାମାନଙ୍କ ପାଖରେ ଯୋଉ ଅନ୍ୟ ଭୋଟର ଅଛନ୍ତି ଯୋଉମାନେ, ସେମାନଙ୍କ ପାଖରେ କିଭଳି ପହଞ୍ଚିବେ ଏବଂ ତାଙ୍କୁ ସମର୍ଥନ ପାଇଁ କିଭଳି ସେମାନେ ଆବେଦନ କରିବେ ବା ତାଙ୍କୁ ସମର୍ଥନ ପାଇଁ ନିଜ ସପକ୍ଷରେ ସେମାନଙ୍କୁ ବୁଝେଇବାକୁ ଚେଷ୍ଟା କରିବେ। ତେଣୁ ଆମ ସହିତ ବି ଛାତ୍ରଛାତ୍ରୀ ଅଛନ୍ତି କୁନ୍ତଳା କୁମାରୀ କଲେଜରେ, ସେମାନଙ୍କର ବି ମଧ୍ୟ କ୍ୟାମ୍ପନିଂ ଚାଲିଛି। ଯୋଉମାନେ ପ୍ରାର୍ଥୀ ଅଛନ୍ତି ଏବଂ ପ୍ରାର୍ଥୀଙ୍କର ସମର୍ଥକ ଅଛନ୍ତି, ଉଭୟ ମିଶି ବିଭିନ୍ନ ଜାଗାରେ କ୍ୟାମ୍ପନିଂ କରୁଛନ୍ତି। କ୍ଲାସ କ୍ୟାମ୍ପନିଂ ହଉ ବା ପାର୍ଟିକୁଲାର ଗୋଟେ ଗୋଟେ ପିଲାଙ୍କୁ ହଉ, ସମସ୍ତଙ୍କୁ ଭେଟୁଛନ୍ତି ସେମାନେ କିଭଳି ତାଙ୍କର ନିଜ ସମର୍ଥନ ଜୁଟେଇବେ ବା ନିଜେ କେମିତି ବିଜୟୀ ହେବେ। ସମସ୍ତଙ୍କର ଗୋଟିଏ ବର୍ତ୍ତମାନ ଲକ୍ଷ୍ୟ, ଯେହେତୁ ନମିନେସନ ସରିଯାଇଛି, ବର୍ତ୍ତମାନ ଲକ୍ଷ୍ୟ କେବଳ ଯେ କିଭଳି ସେମାନେ ନିର୍ବାଚନରେ ବିଜୟ ହାସଲ କରିବେ, ସଫଳତା ହାସଲ କରିବେ। ଆମେ ଆଲୋଚନା କରିବା, ଆମ ସହିତ ପ୍ରାର୍ଥୀ ମଧ୍ୟ ଅଛନ୍ତି। କିଭଳି ଆପଣ କ୍ୟାମ୍ପେନିଂ କରୁଛନ୍ତି ଆଉ କଣ ପଦ ପାଇଁ ଆପଣ ଲଢୁଛନ୍ତି ଆଉ କିଭଳି କ୍ୟାମ୍ପେନିଂ ଚାଲିଛି?
ସୌମ୍ୟ ସ୍ୱରୂପା ଦାସ, କୁନ୍ତଳା କୁମାରୀ ସାବତ ମହିଳା ମହାବିଦ୍ୟାଳୟ ବାଲେଶ୍ୱର, ଫାଇନାଲ ଇୟରର ଷ୍ଟୁଡେଣ୍ଟ, ପ୍ରେସିଡେଣ୍ଟ ପାଇଁ କଣ୍ଟେଷ୍ଟ କରୁଛି। ତ ସବୁ ବର୍ଷ ଭଳି ଏଇ ବର୍ଷ ବି ଇଲେକ୍ସନ ଆସିଛି, ତ ଆମେମାନେ ବି ସେଥିପାଇଁ ଉତ୍ସୁକତା ସହିତ ତାର ସ୍ୱାଗତ କରୁଛୁ। ତ ସବୁ ମୌଳିକ ସମସ୍ୟା ଯେତିକି ଗୁଡ଼ା ରହିଛି ତାକୁ ନେଇକି ଆମେ ଚାହୁଁଛୁ କି ଯେ ଆମେ ଯଦି ପ୍ରାର୍ଥୀ ଭାବରେ ପୁଣି ଚୟନ ହବୁ ତ ଆମେ ସେସବୁ ପ୍ରୋବ୍ଲେମଟା ସଲ୍ଭ କରିବୁ। ଗୋଟେ ଯେମିତି ଆମ କଲେଜର ପ୍ଲେ ଗ୍ରାଉଣ୍ଡ ପ୍ରୋଭାଇଡ ନାହିଁ, ଆମେ ବହୁତ ବାର ବି କହିସାରିଲୁଣି, ତ କଲେଜ କର୍ତ୍ତୃପକ୍ଷ ସେସବୁ ଶୁଣୁନାହାନ୍ତି। ଗୋଟେ ଯେହେତୁ ଗର୍ଲସ କଲେଜ, ଓମେନ୍ସ କଲେଜ, ମାନେ ପରମାନେଣ୍ଟ ପୋଲିସ ଫୋର୍ସ ଆମ ପାଖରେ ନାହାନ୍ତି। କିଛି ଗୋଟେ ପ୍ରୋବ୍ଲେମ ହେଲା ବାହାରୁ ଆମେ କମେଣ୍ଟ ଶୁଣୁଛୁ, ବଟ୍ ଶୁଣିକି ଚୁପଚାପ ପଳେଇ ଆସୁ।
ପିଲାଙ୍କର ସମସ୍ୟା ନେଇ ଆପଣ ଲଢୁଛନ୍ତି, କିନ୍ତୁ କ୍ୟାମ୍ପେନିଂ କେମିତି କରୁଛନ୍ତି? ପିଲାଙ୍କ ପାଖରେ କେମିତି ପହଞ୍ଚିବେ, ତାଙ୍କୁ କ୍ୟାମ୍ପେନିଂ କେମିତି କରିବେ?
ଆମେମାନେ କଲେଜରେ କ୍ଲାସ କ୍ୟାମ୍ପେନିଂ କରୁଛୁ, କ୍ଲାସ କ୍ଲାସ ଯାଉଛୁ। ତାପରେ ବାକି ରହିଲା mess, hostel, door to door campaigning କରୁଛୁ। ଆଉ ଗୋଟେ ବଡ କଥା ଯେ ସୋସିଆଲ ମିଡିଆରେ ବି ଆମେ ସେସବୁ କ୍ୟାମ୍ପେନିଂ କରୁଛୁ।
ସୋସିଆଲ ମିଡିଆକୁ ବର୍ତ୍ତମାନ ବେଶୀ ପ୍ରାଧାନ୍ୟ ଦଉଛନ୍ତି, ଆପଣ କଣ କହିବେ, କିଭଳି କ୍ୟାମ୍ପେନିଂ ଚାଲିଛି ସବୁ?
ସୋସିଆଲ ମିଡ଼ିଆରେ ମୋର ଫ୍ରେଣ୍ଡ ଯେଉଁ ଅଛନ୍ତି, କଲେଜ ଫ୍ରେଣ୍ଡ ବହୁତ ଅଛନ୍ତି, ତ ମୁଁ ସୋସିଆଲ ମିଡ଼ିଆ ମୋର କ୍ୟାମ୍ପେନିଂରେ ଆକ୍ଟିଭ ପାର୍ଟ ନେଉଛି। ତାପରେ ମେସ୍ ଟୁ ମେସ୍ ଆମେ ଯିବାକୁ ଟ୍ରାଏ କରିବା। ତାର କ୍ୟାମ୍ପେନିଂ କଲେଜରେ କ୍ଲାସ୍ ଟୁ କ୍ଲାସ୍ ଯାଇକି ଆମେ କରୁଛୁ। ପିଲାମାନଙ୍କୁ ପାଖକୁ ଯାଇକିରି ରିକ୍ୱେଷ୍ଟ କରୁଛେ, କାରଣ ଆମେ ତାଙ୍କ ଡେଭଲପମେଣ୍ଟ ପାଇଁ ଛିଡ଼ା ହେଇଛେ। ତେଣୁ ଚାହୁଁଛେ ଯେ ସେମାନେ ଠିକ୍ ସିଲେକ୍ସନ କରନ୍ତୁ, ଜାଣନ୍ତୁ ଆମକୁ, ସେଇଟା ଆମେ ଚେଷ୍ଟା କରୁଛେ।
ନିଶ୍ଚିତ ଭାବରେ ଚେଷ୍ଟା ଅନେକ ପ୍ରକାର ରହିଛି। କିଭଳି ଆପଣ ପ୍ରାର୍ଥୀ ହୋଇଛନ୍ତି ନା ପ୍ରାର୍ଥୀଙ୍କ ସମର୍ଥନ କରୁଛନ୍ତି, କ୍ୟାମ୍ପେନିଂ କିଭଳି କରୁଛନ୍ତି?
ନାଇଁ, ମୁଁ ନିଜେ ପ୍ରାର୍ଥୀ ହେଇଛି। ଆଉ ଏଠି କ୍ୟାମ୍ପେନିଂ ଆମର ଫ୍ରେଣ୍ଡଲି ୱେରେ ଚାଲିଛି, କାହିଁକି ନା ଏବେ ଇଲେକ୍ସନ ଟାଇମରେ ଯଦି ଆମେ ପରସ୍ପର ପ୍ରତି ପ୍ରତିଦ୍ୱନ୍ଦ୍ୱୀ ହେଇଯିବା, ପରେ ପାଠ ସାଙ୍ଗରେ ହିଁ ପଢୁଛେ। ତ ଏବେ କିଛି ଦିନ ପାଇଁ ଆମର ଚାଲିଛି, ଫ୍ରେଣ୍ଡଲି ୱେରେ ଚାଲିଛି, ୟା ପରେ ମଧ୍ୟ ଏମିତି ହିଁ ରହିବ। ଆଉ ମେସ୍ ଟୁ ମେସ୍ ଆମେ ଯାଉଛୁ, ପୁଣି କ୍ଲାସରେ ଆମର ହଉଛି ଆମେ ଛୁଆମାନଙ୍କୁ ଯାଇ ନିଜ ପାଖରେ ତାଙ୍କ ପ୍ରୋବ୍ଲେମ ବୁଝିକି ତାଙ୍କୁ ଏଇଆ କହୁଛୁ ଯେ କଲେଜର ଏମିତି ଏମିତି ସିଷ୍ଟମ ହେଇଛି, ତ ସମସ୍ତେ ଆମକୁ ପୁଣି କପରେଟ କରୁଛନ୍ତି, ଆମେ ଫ୍ରେଣ୍ଡଲି ୱେରେ।
କିନ୍ତୁ ଆପଣ ଯେମିତି ଆପଣ ନିଜେ ପ୍ରାର୍ଥୀ ହୁଅନ୍ତୁ ବା ଆପଣ ସମର୍ଥନ ଯାହା କରୁଥାନ୍ତୁ, ଆପଣମାନେ ଯେମିତି କହୁଛନ୍ତି ସମସ୍ୟା, ଅନ୍ୟ ଯୋଉମାନେ ଆପଣଙ୍କ ପ୍ରତିପକ୍ଷରେ ଅଛନ୍ତି ସେମାନେ ମଧ୍ୟ ସମସ୍ୟା କହୁଛନ୍ତି, ଆପଣଙ୍କୁ କାହିଁକି ଲୋକ ଭୋଟ ଦେବେ? କଣ ଆପଣ ଏମିତି ଅଲଗା କରୁଛନ୍ତି ଯେ ଆପଣଙ୍କୁ ଅନ୍ୟ ଛାତ୍ରଛାତ୍ରୀମାନେ ସମର୍ଥନ କରିବେ? କିଭଳି କ୍ୟାମ୍ପେନିଂ କରୁଛନ୍ତି?
ପ୍ରିୟଙ୍କା ପାତ୍ର। ଆଉ ମୁଁ ସମର୍ଥନ ଅଛି, ଯେହେତୁ ଆମର ଗତ ବର୍ଷରେ ଆମେ ଏବିଭିପିରୁ ଜିତିଥିଲେ ସବୁ, ତ ସେଇ ହିସାବରେ ଗତ ବର୍ଷ ଜିତିଥିଲେ ତ କରିଛେ, କିଛି ବର୍ଷ ବର୍ଷେ ହିଁ ଟାଇମ୍ ମିଳିଥିଲା ତ ଆମକୁ, ସେ ବିଷୟରେ ଆମେ କରିଛେ। ତ ଛୁଆମାନେ ବି ଜାଣନ୍ତୁ ଯେ ଆମେ କରିଛେ ଯେହେତୁ ଆମେ କାହିଁକି ସପୋର୍ଟ ନ କରିବା। ତ ସେମାନେ କିଛି କରିଛନ୍ତି, ଆମେ ଦେଖିଛେ ତାଙ୍କୁ, ତ ସପୋର୍ଟ ହିଁ କରିବା। ଆଉ ରହିଲା କଥା ଯୋଉ ପ୍ରତିଦ୍ୱନ୍ଦିତା କଥା, ସେଟା ହେଲା ମନ ଭିତରେ ସମସ୍ତେ ପ୍ରତିଦ୍ୱନ୍ଦିତା ରଖିଥାନ୍ତି। ଆମେ ଆଙ୍କୁ ସପୋର୍ଟ କରୁଛୁ କି ସମର୍ଥନ କରୁଛୁ, ତା ବୋଲି ଯେ ତାଙ୍କୁ କିଛି ସପୋର୍ଟ କରୁନୁ, ସେଟା ସେମାନେ ଭାବିବାଟା ବି ଉଚିତ ନ ହବ। ଆମେ ତାଙ୍କ ପାଇଁ ବି ଅଛୁ, ଯେହେତୁ ଆମେ ଗୋଟେ ସାଙ୍ଗରେ ଗୋଟେ କଲେଜରେ ପଢୁଛେ। ଇଲେକ୍ସନ ଥିଲା, ପ୍ରତିଦ୍ୱନ୍ଦିତା ଆସିଯାଇଛି, କିନ୍ତୁ ତାପରେ ତ ସବୁ ସମାନ ହେଇଯିବ ନା।
ନିଶ୍ଚିତ ଭାବରେ ଯେ ନିର୍ବାଚନ ସମୟରେ ସିନା ଅଲଗା ଅଲଗା ଗ୍ରୁପ ହେଇକି ସେମାନେ ପ୍ରଚାର କରୁଛନ୍ତି ବା ଅନ୍ୟ ଅନ୍ୟ ପ୍ରାର୍ଥୀକୁ ସମର୍ଥନ କରୁଛନ୍ତି, କିନ୍ତୁ ସମସ୍ତେ ଫ୍ରେଣ୍ଡ ଆଉ ସମସ୍ତେ ବର୍ଷ ସାରା ଏଠି ପାଠ ପଢିବେ। ତଥାପି ଯୋଉମାନେ ଅଛନ୍ତି ତାଙ୍କର ଯୋଉ ପ୍ରାର୍ଥୀକୁ ସମର୍ଥନ କରୁଛନ୍ତି ବା ଯୋଉମାନେ ପ୍ରାର୍ଥୀ ଅଛନ୍ତି ନିଜେ କିଭଳି ବିଜୟ ହେବେ ସେଥିପାଇଁ ସେମାନେ ପ୍ରଚାର କରୁଛନ୍ତି। ଯେଭଳି କହୁଥିଲେ ଡୋର ଟୁ ଡୋର ବୁଲୁଛନ୍ତି, କ୍ଲାସରୁ କ୍ଲାସ ବୁଲୁଛନ୍ତି, ଆଉ ପାର୍ଟିକୁଲାରଲି ପର୍ସନାଲି ସବୁ ପିଲାଙ୍କୁ ଭେଟୁଛନ୍ତି। ଆଉ ସବୁଠୁ ବଡ କଥା ହେଲା ସୋସିଆଲ ମିଡିଆରେ ବହୁତ ସାହାରା ବର୍ତ୍ତମାନ ନିଆଯାଉଛି, ଯାହା ଦେଖିବାକୁ ମିଳୁଛି ଯେ ଯେତିକି କଲେଜ କ୍ୟାମ୍ପେନିଂ ହେଇପାରୁନି, ଯେତିକି ଡୋର ଟୁ ଡୋର କ୍ୟାମ୍ପେନିଂ, ଏବେ ସୋସିଆଲ ମିଡିଆ ଯୋଉ ଫେସବୁକ୍ ହଉ ବା ଟ୍ୱିଟର ହଉ, ଏଇ ଯୋଉ ସୋସିଆଲ ମିଡିଆ ମାଧ୍ୟମରେ ଅଧିକ ପ୍ରଚାର ମଧ୍ୟ ଦେଖିବାକୁ ମିଳୁଛି। ଲକ୍ଷ୍ମୀନାରାୟଣ।
ବର୍ତ୍ତମାନ କ୍ୟାମ୍ପେନିଂର ତରିକା ବଦଳିଛି ସତ୍ୟଜିତ। ସୋସିଆଲ ମିଡିଆରେ ବର୍ତ୍ତମାନ ଛାତ୍ରୀମାନେ ପ୍ରଚାର କରୁଛନ୍ତି ଏବଂ ନିଜ ସପକ୍ଷରେ ଛାତ୍ରୀମାନଙ୍କୁ ଆକର୍ଷିତ କରୁଛନ୍ତି। ଧନ୍ୟବାଦ ସତ୍ୟଜିତ ଅଧିକ ଖବର ପାଇଁ। ଆପଣ ଦେଖୁଥିଲେ ବାଲେଶ୍ୱର କୁନ୍ତଳା କୁମାରୀ ସାବତ ମହିଳା କଲେଜରେ କେମିତି ରହିଛି ନିର୍ବାଚନୀ ମାହୋଲ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ପ୍ରତିନିଧି ସତ୍ୟଜିତ ସେନାପତି। ସମୟ ହେଉଛି ଖବର ଫଟାଫଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ ଇନ୍ କରନ୍ତୁ ୱେବସାଇଟ୍ news18odia.com। ନମସ୍କାର।